ଅତି ଭୟଙ୍କର ରୂପ ନେଇପାରେ ବାତ୍ୟା ଅମ୍ଫାନ। ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି। ଓଡ୍ରାଫ୍ ଟିମ୍କୁ 6ଟି ଭାଗରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର 50ଟି ପଞ୍ଚାୟତର ପ୍ରାୟ 20,000 ଲୋକଙ୍କୁ ବାତ୍ୟାଶ୍ରୟସ୍ଥଳକୁ ନେଇ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଏନ୍ଡିଆର୍ଏଫ୍ ଟିମ୍ ଗାଁ ଗାଁ ବୁଲି ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଧା ଗୋବିନ୍ଦ, କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି କଥା ଯଦି ଆମେ କହିବା, କିଭଳି ପ୍ରସ୍ତୁତି ଚାଲିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ମୁଖ୍ୟତଃ ଯେଉଁମାନେ ଲୋ ଲାଇଂ ଏରିଆରେ ଅଛନ୍ତି, ତଳିଆ ଅଞ୍ଚଳରେ ରହିଛନ୍ତି, ସେମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ସେଠାରେ?
ହଁ, ଦେଖନ୍ତୁ ସୁନିତା, ଆମେ ନିଶ୍ଚୟ ଭାବେ କହିପାରିବା ଯୋଉ ମହାବାତ୍ୟା ଯୋଉ ଆମ୍ଫାନ ଆସୁଛି, ଆସନ୍ତାକାଲି ତାହା ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ଯୋଉ କରୁଛି ସୁନ୍ଦରବନର ମଝିରେ ଯାହା ଲ୍ୟାଣ୍ଡଫଲ୍ କରିବ, ତାକୁ ନେଇକି ପାଣିପାଗ ବିଭାଗ ଏକ ପ୍ରକାର ସ୍ପଷ୍ଟ କରିଦେଇଛି। ସେଥିପାଇଁ ଯେଉଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିରୋ କାଜୁଆଲିଟିକୁ ଲକ୍ଷ୍ୟ କରି ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରାଯାଇଛି। ତଳିଆ ଅଞ୍ଚଳ ଲୋକମାନଙ୍କୁ ସମସ୍ତଙ୍କୁ ବାତ୍ୟା ସ୍ଥଳରେ ରଖାଯିବ ଏବଂ ତାଙ୍କ ପାଇଁ ଖାଇବା ପିଇବାର ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି ଏବଂ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି। ସେମାନେ ପ୍ରତି ଗାଁ ଗାଁକୁ ଯାଇ ମାଇକ୍ ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ଉଚ୍ଚ ସ୍ଥାନକୁ ଯିବା ପାଇଁ ଅନୁରୋଧ ମଧ୍ୟ କରୁଛନ୍ତି। ତ ଆମେ ଅଛୁ ଏବେ ତାଳସାରୀ ଯେଉଁ ସମୁଦ୍ର ବେଳାଭୂମି ରହିଛି, ସେଇଠାରେ ଆମେ ରହୁଛୁ। ସେଠାରେ ମଧ୍ୟ ପାଗ କୋହଲା ରହିଛି ଏବଂ ଧୀରେ ଧୀରେ ବର୍ଷା ମଧ୍ୟ ଆସିବା ସେଇଭଳିଆ ସମ୍ଭାବନା ରହିଛି। ପବନର ବେଗ ମଧ୍ୟ ଧୀରେ ଧୀରେ ଯାହା ଦେଖାଯାଉଛି ବଢ଼ିବାରେ ଲାଗିଛି। ସେଥିପାଇଁ ଲୋକମାନେ ଯିଏ ଯାହା ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ଆସି ବାତ୍ୟାସ୍ଥଳରେ ପହଞ୍ଚୁଛନ୍ତି। ଆମ ସହିତ ଅଛନ୍ତି ଭୋଗରାଇର ଯେଉଁ ତହସିଲଦାର ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ସେ କେତେ ପ୍ରସ୍ତୁତି ରହିଛନ୍ତି ଏବଂ କେତେ ଲୋକଙ୍କୁ ପାଖାପାଖି ବାତ୍ୟାସ୍ଥଳକୁ ସ୍ଥାନାନ୍ତର କରାଯିବ।
ଆମର ଏଇଠି 50ଟା ଯେହେତୁ ଜିପି ରହିଛି, ବିଶେଷ କରି ଏଇ ଯେଉଁ ବେଲ୍ଟରେ, ଆମର କୋଷ୍ଟାଲ ବେଲ୍ଟରେ ଆମେ 10ଟା ଜିପି ବର୍ତ୍ତମାନ ନେଇଛୁ। 10ଟା ଜିପିରେ ପାଖାପାଖି 2500 ଲୋକ ଆମେ ସିଫ୍ଟ କରିବା ପାଇଁ ବର୍ତ୍ତମାନ ଯୋଜନା ରଖିଛୁ ଏବଂ ସେଇଟା ମଧ୍ୟ କାର୍ଯ୍ୟକ୍ରମ ଅଲରେଡ଼ି ଚାଲୁ ହେଲାଣି, କିଛି କିଛି ମଧ୍ୟ ସିଫ୍ଟ ହେଲେଣି। ତା ସହିତ ଆମର ଯେଉଁ ଅନ୍ୟ ଜିପି ଅଛି, ସେ ସମସ୍ତଙ୍କୁ ମିଶିକି ଆମେ ପାଖାପାଖି ବର୍ତ୍ତମାନ 15-16 ହଜାର ଲୋକକୁ ନେବା ପାଇଁ ଆମେ ଚେଷ୍ଟା ଚଲେଇଛୁ ଏବଂ ଯଦି ଆବଶ୍ୟକତା ପଡ଼େ ମଧ୍ୟ ଅଧିକା ଲୋକଙ୍କୁ ଆମେ ନେବୁ। ତେଣୁ ସେଥିପାଇଁ ଆମର ସବୁ ଷ୍ଟାଫ୍ ମାନେ ମଧ୍ୟ ଲାଗିଛନ୍ତି, ଲୋକମାନେ ମଧ୍ୟ ଲାଗିଛନ୍ତି, ଲୋକ ବି ସାହାଯ୍ୟ କରୁଛନ୍ତି, ଲୋକ ସଚେତନ ବି କିଛି ମାତ୍ରାରେ ହେଲେଣି।
ଦେଖିବାକୁ ଗଲେ ବହୁତ ବାତ୍ୟାସ୍ଥଳ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ କରାଯାଇଥିଲା ଏବଂ ସେମାନେ ସେ ଲୋକମାନେ ମଧ୍ୟ ଆସିକି ରହିଥିଲେ। ଏବେ କେମିତି ପ୍ରକାର ପ୍ରସ୍ତୁତି ଚଳାଇଛନ୍ତି, ସେଇ ଲୋକମାନେ କେଉଁଠି ସ୍ଥାନାନ୍ତର କରାଯାଇଛି?
ଯେଉଁ ଆମର 3 କିଲୋମିଟର ଭିତରେ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ 3 କିଲୋମିଟର ଯେଉଁ ଟିଏମ୍ସି ସେଣ୍ଟର ଗୁଡ଼ାକ ଥିଲା, ଆମର 6ଟି ଟିଏମ୍ସି ସେଣ୍ଟର, ସେଥିରେ ପାଖାପାଖି 70 ଜଣ ଲୋକ ଥିଲେ। ସେ 70 ଜଣ ଲୋକଙ୍କ ଭିତରୁ ଆମର ଯେତେ ଜଣଙ୍କର ନେଗେଟିଭ୍ ଆସିଯାଇଛି, ତାଙ୍କର 31 ଜଣଙ୍କର ପାଖାପାଖି ଆସିଛି। ସେମାନଙ୍କୁ ଆମେ ପଠାଇ ଦେଇଛୁ, ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍କୁ ପଠାଇ ଦେଇଛି ଏବଂ ବାକି ଅନ୍ୟମାନଙ୍କୁ ଆଉ କେତେ ନିକଟବର୍ତ୍ତୀ ଟିଏମ୍ସିକୁ ପୁଣି ପଠାଯାଇଛି ଆଉ ସିଫ୍ଟ କରାସରିଛି। ତା ବ୍ୟତୀତ ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଟା ଆମର 18ଟା ଆକ୍ଚୁଆଲି ଥିଲା, ସେଥିରୁ 6ଟା ଯେହେତୁ ଟିଏମ୍ସି ହେଇଯାଇଥିଲା, ଆମେ 12ଟି ବର୍ତ୍ତମାନ କାର୍ଯ୍ୟକ୍ଷମ ଅଛି। ତେଣୁ ତା ବ୍ୟତୀତ ଆମେ ସବୁ ଯେଉଁଗୁଡ଼ା ମଜବୁତ ସ୍କୁଲ ଗୁଡ଼ିକ ରହିଛି, ସେ ସ୍କୁଲ ଗୁଡ଼ିକ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ହିସାବରେ ବ୍ୟବହାର କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ ଏବଂ ନେଇଛୁ।
ତ ନିହାତି ଆମେ କଥା ହେଉଥିଲେ, ଆମ ସହିତ ଥିଲେ ତହସିଲଦାର ଥିଲେ, ତାଙ୍କ ସହିତ ଆମେ କଥା ହେଉଥିଲୁ। ସମସ୍ତ ପ୍ରକାର ଭୋଗରାଇରେ ଯେଉଁ ବାତ୍ୟାସ୍ଥଳୀ ମାନଙ୍କର ସଜା କରାଯାଇଛି, ସେମାନଙ୍କୁ ଯେଉଁ କଚା ଘର ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ଆଣିକି ସୁରକ୍ଷିତ ସ୍ଥାନରେ ରଖାଯାଉଛି। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଯେ ସେ ତାଙ୍କୁ ଆମେ ପଚାରିବା ଯେ ଆପଣ ଯେ ମହାବାତ୍ୟା ଦେଖିଥିଲେ 1999 ମହାବାତ୍ୟା, ଇଏ ସେଇଭଳି ଗୋଟିଏ ବାତ୍ୟା ଆସୁ ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ହୁଡ଼ୁହୁଡ଼ୁ ଦେଖିଥିଲେ, ତିତଲି ଦେଖିଥିଲେ, ବୁଲବୁଲ ଦେଖିଥିଲେ, କିନ୍ତୁ ଇଏ ତାଠାରୁ ଭିନ୍ନ। ଇଏ ଆପଣ କେତେ ଭୟଭୀତ ଅଛନ୍ତି? ଜଣେ ସ୍ଥାନୀୟ ଉପକୂଳବର୍ତ୍ତୀ ବାସିନ୍ଦା ହିସାବରେ ଆପଣ କେତେ ଭୟଭୀତ ଅଛନ୍ତି?
ଦେଖନ୍ତୁ, କରୋନା ମହାମାରୀର ଯେଉଁ ଆତଙ୍କ ବର୍ତ୍ତମାନ ଚାଲିଛି, ଲୋକମାନେ ବହୁତ ଆତଙ୍କିତ ଏବଂ ବହୁତ ଦୁରାବସ୍ଥା ଭିତରେ ଗତି କରୁଥିଲା ବେଳେ, ଯେଉଁ କରୋନାର ବୋଝ ବହୁଥିଲା ବେଳେ, ଇଏ ବୋଝ ଉପରେ ଲଳିତା ବିଡ଼ା ଭଳିଆ ଘଟଣା ହେଇଛି। ଆମର ଏଇ ଯେଉଁ ଉପକୂଳ ଅଞ୍ଚଳର ଯେଉଁ ଲୋକମାନେ ଅତ୍ୟନ୍ତ ଅତ୍ୟଧିକ ମାତ୍ରାରେ ଆତଙ୍କିତ ଅଛନ୍ତି ଏବଂ ପ୍ରଶାସନ ମଧ୍ୟ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି, ଆମକୁ ଆମର ଗ୍ରାମବାସୀଙ୍କୁ ସହଯୋଗ କରୁଛନ୍ତି। ଯେଉଁମାନଙ୍କର ଘର ନାହିଁ, କଚା ଘର, ସେମାନଙ୍କୁ ନେଇକି ନିରାପଦ ସ୍ଥାନକୁ ନେଇକି ଉଠେଇକି ରଖୁଛନ୍ତି। ପ୍ରଶାସନର ସମ୍ପୂର୍ଣ୍ଣ ସାହାଯ୍ୟ ରହିଛି, କିନ୍ତୁ ଆମ ଏ ଅଞ୍ଚଳବାସୀ, ଏ ଉପକୂଳବାସୀ ପୁରା ଆତଙ୍କିତ ଅବସ୍ଥାରେ ରହୁଛୁ। କେତେବେଳେ କ'ଣ ହେଇଯିବ, ଘଟିବ କ'ଣ, ଆମେ ବହୁତ ଆତଙ୍କିତ ଅବସ୍ଥାରେ ରହୁଛୁ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ, ଆମ ସହିତ ଥିଲେ ସ୍ଥାନୀୟ ବାସିନ୍ଦା, ଆଉ ସରପଞ୍ଚ ଅଛନ୍ତି, ତାଙ୍କୁ ଆମେ ପଚାରିବା ଯେ ଆପଣ ସରପଞ୍ଚ ସ୍ତରରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି।
ଯେହେତୁ ଆମର ଯେଉଁ ମହାମାରୀ ସାରା ବିଶ୍ୱରେ ଯେଉଁ ଆତଙ୍କିତ ଖେଳିଦେଲା ଆପଣଙ୍କର କରୋନା, ତାପରେ ଯେଉଁ ଏ ମହାବାତ୍ୟା ଅମ୍ଫନ ଆସିଲା ପରେ ଆମ ବିଶେଷ କରି ଏ ବେଲ୍ଟ ପଞ୍ଚାୟତଟା ହେଉଛି ମୋ ଜିପିରେ ପଡ଼ୁଛି ଏବଂ ଆଉ ଗୋଟେ ପାଖ ସାହାବାଜିପୁର ପଞ୍ଚାୟତ, ଉଦୟପୁର ଟୁ ତାଳସାରୀ। ସେଥିପାଇଁ ଆମେ ଗୋଟେ ପ୍ରସ୍ତୁତି ନେଇଛୁ ଯେ ଯେଉଁ ସାଇକ୍ଲୋନ୍ ସେଣ୍ଟରଟା ଏଠି ଆମର ମୋ ଜିପିରେ ଥିଲା, ସେଟା ବର୍ତ୍ତମାନ ଫାଙ୍କା ରହିଛି ଏବଂ କାଲି ଆମେ 50 ଜଣଙ୍କୁ ସିଫ୍ଟ କରିଛୁ। ଏଠି ଆମେ 200 250 ଲୋକ ରଖିବା ପାଇଁ ଆମେ ମାନେ ସାମାଜିକ ଦୂରତା ବଜେଇକି ରଖିବା ପାଇଁ ଚେଷ୍ଟା କରିଛୁ। ବର୍ତ୍ତମାନ ସମସ୍ତ ଲୋକଙ୍କୁ ଆମେ ସଚେତନ କରିଦେଇଛୁ ଏବଂ ପ୍ରଶାସନ କାଲି ମଧ୍ୟ ଆସିକି ସେମାନେ ଥିଲେ। କାଲି 50 ଜଣ ଉଠିକି ଆମେ ତ ଖାଦ୍ୟ ଫାଦ୍ୟ ଯେମିତି ଦେବା କଥା ସବୁକିଛି ସମସ୍ତ କିଛି ତାଙ୍କୁ କରିଛୁ ଏବଂ ଭୟଭୀତ ନ ହେବା ପାଇଁ ଆମେ ସମସ୍ତଙ୍କୁ ସୂଚେଇଛୁ ଏବଂ ସେମାନେ ଯଥାଶୀଘ୍ର ଆସି ଯଦି କିଛି କୌଣସି ପ୍ରକାର ଅସୁବିଧା ହେଲେ ସିଧା ତାଙ୍କୁ ଆଣିକି ଆମେ ସାଇକ୍ଲୋନ୍ ସେଣ୍ଟରରେ ରଖିବୁ। ତେଣୁ
ତ ଏବେ ସମସ୍ତ ପ୍ରକାର ଭୋଗରାଇରେ ପ୍ରସ୍ତୁତି ଚାଲିଛି ଏବଂ ଯେଉଁ ଜିରୋ କାଜୁଆଲିଟି ଲକ୍ଷ୍ୟ କରି ଭୋଗରାଇ ବ୍ଲକ ପ୍ରଶାସନ ସମସ୍ତ ବାତ୍ୟାସ୍ଥଳକୁ ସଜାଗ କରିଛି ଏବଂ ଲୋକମାନଙ୍କୁ ଆଣି ତାଙ୍କୁ କେମିତି ଥଇଥାନ କରାଯିବ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚଳାଇଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାଧା ଗୋବିନ୍ଦ ଦାସ, ଆମ ଜଳେଶ୍ୱର ରିପୋର୍ଟର, ସିଧାସଳଖ ଆମକୁ ସୂଚନା ଦେଉଥିଲେ କିଭଳି ସେଠାରେ ପ୍ରସ୍ତୁତି ଚାଲିଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକଙ୍କୁ ସ୍ଥାନାନ୍ତର କରାଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ତଳିଆ ଅଞ୍ଚଳରୁ। ଏ ପ୍ରକାର ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ ରିପୋର୍ଟର।